ପାଖାପାଖି ଆମ ପ୍ରଡକ୍ସନରେ ଯେତିକି ବି ଗୀତ ଆଜି ପର୍ଯ୍ୟନ୍ତ ରେକର୍ଡ ହେଇଛି, ପ୍ରାୟତଃ ସବୁ ଯାକ ସ୍ୟାଡ୍ ସଙ୍ଗ ତ ହ୍ୟୁମାନ ଭାଇ ଗାଇଛନ୍ତି ଆଉ ରୋମାଣ୍ଟିକ ସଙ୍ଗ ବି ବହୁତ ଗାଇଛନ୍ତି। ମାନେ 80% ଗୀତ ହ୍ୟୁମାନ ଭାଇଙ୍କ ଭଏସରେ ଆମ ଚ୍ୟାନେଲରେ ପଡିଛି। ମାନେ ଆଗକୁ ବାବୁ ଭାଇ ପ୍ରଡକ୍ସନ ଆମ ଚ୍ୟାନେଲ ଆମେ କେମିତି ଚଲେଇବୁ, କାହାକୁ ଚଏସ୍ ନବୁ, ଯୋଉଟା ହ୍ୟୁମାନ ଭାଇଙ୍କ ପାଇଁ ଆମେ ଟ୍ରାକ୍ କରିଥିବୁ, ସେ ଗୀତକୁ ଆମେ କାହାକୁ ନେଇ କରିବୁ, ଏଇ ଟେନସନ ଆମକୁ ସବୁବେଳେ ଲାଗି ରହିଛି। ତାକୁ ଛାଡିକି ହ୍ୟୁମାନ ଭାଇ ସହିତ ଆମର ଗୋଟେ ବହୁତ ହି ପର୍ସନାଲ ବଣ୍ଡ ଥିଲା। ବହୁତ ହି ଭଲ ମଣିଷ ସିଏ, ମଣିଷଟିଏ ସିଏ। ଆଉ ତାଙ୍କ ଯିବାଟା ଯୋଉ କ୍ଷତିପୂର୍ଣ୍ଣଟା କେହି ବି ପୂରଣ କରିପାରିବେନି। ଆଉ ଏବେ ତ ବହୁତ ସାରା ଲୋକ ବହୁତ ପ୍ରକାର କଥା କହୁଛନ୍ତି। ଯଦି ଏଇ ଜିନିଷ ହ୍ୟୁମାନ ଭାଇ କି 6 ମାସ ଆଗରୁ କି 4 ମାସ ଆଗରୁ ଯଦି କିଏ ବୁଝେଇଥାନ୍ତେ, ଯଦି ତାଙ୍କୁ କିଏ ଚେଞ୍ଜ କରିପାରିଥାନ୍ତେ, ଯେ ନିଜ ଦେହଟାକୁ ଆଟଲିଷ୍ଟ ଜଗିବା ପାଇଁ ଯଦି କିଛି ଗୋଟେ ଷ୍ଟେପ୍ ନେଇପାରିଥାନ୍ତେ, ଆଜି ହୁଏତ ହ୍ୟୁମାନ ଭାଇ ଆମ ସହିତ ଥାନ୍ତେ। ନିଶ୍ଚିତ ଭାବରେ ରାଜାରାଣୀ ଗୀତ, ତାପରେ ଆଖି ପଲକେ ଯୋଉ ଗୀତ, ଏଇଟା ହ୍ୟୁମାନ ଭାଇଙ୍କ ଗୀତ, ଯୋଉଟା କି ବଡ ବଡ ହିଟ୍ ଆମ ଚ୍ୟାନେଲରେ ହେଇଛି। ଆଉ ପର୍ସନାଲି ଯୋଉଦିନ ରାଜାରାଣୀ ଗୀତର ରେକର୍ଡିଂ ଥିଲା, ଉଦିତ ଆମର ଅନଟ୍ୟାଲେଣ୍ଟେଡ ଗାଇକି ଆସିଥିଲେ, ସେଦିନ ହ୍ୟୁମାନ ଭାଇଙ୍କର ତାଙ୍କର ଗୋଟେ ବଢିଆ ମିଳନ ହେଇଥିଲା ଷ୍ଟୁଡିଓରେ, ସମୟ ଷ୍ଟୁଡିଓରେ। ତ ଦିଟା ଭଲ ଭଲ ଗୀତ ଯୋଉଟା କି ହ୍ୟୁମାନ ସାଗର ଭାଇ ଗାଇଛନ୍ତି। ଆଉ ଏବେ ଗୋଟେ ସ୍ୟାଡ୍ ସଙ୍ଗ ଯୋଉଟା ବୁଝିଯା ହୃଦୟ, ଆପଣମାନେ ଦେଖୁଥିବେ ପ୍ରାୟ ଏଇ ସେ ଗୀତଟା ଏବେ ବହୁତ ରିଲେଟ୍ କରୁଛି ଭାଇଙ୍କର ମାନେ ଏଇ ଯୋଉ ଯିବା ପରର ମୁହୂର୍ତ୍ତକୁ। ସେଥିପାଇଁ ସବୁଆଡେ ସେ ଗୀତଟା ଭାଇରାଲ ହଉଛି। ଆଉ ସେଇଥିରେ ଉଦିତ ହିଁ ଷ୍ଟାରକାଷ୍ଟ ଥିଲେ, ଯେମିତି ହ୍ୟୁମାନ ଭାଇ ସେ ଗୀତଟାକୁ ଗାଇଥିଲେ। ହଁ, ଭାଇ ମତେ ଉଦିତ ଫୋନ କରି ପର୍ସନାଲି କଥା ହେଇଛନ୍ତି। ସେ ବି ଷ୍ଟୋରି ଦେଇଥିଲେ, ସମସ୍ତେ ଦେଖିଛନ୍ତି। ମତେ ପଚାରିକି ବୁଝିଥିଲେ, ଭାଇ କେମିତି କଣ ହେଲା। ମୁଁ କହିଲି, ତମେ ତ ଜାଣିଛ, ଯାହା କହିଲେ ଭାଇଙ୍କର ଦେହ ଭଲ ନଥିଲା, ସମସ୍ତେ ଜାଣିଥିଲେ, ତାଙ୍କ ନିଜ ଲୋକ କେମିତି ଜାଣିପାରୁନଥିଲେ। କେହି ଗୋଟେ ଟ୍ରିଟମେଣ୍ଟ ଭଲସେ ଭାଇଙ୍କର ହେଇପାରିଲାନି। ଆଉ ବହୁତ କମ ବୟସ, 34-35 ବର୍ଷର ବୟସ ନୁହଁ ଭାଇଙ୍କର ଯିବା। ଆଉ ବାକି ମୁଁ ମେଡିକାଲ 2 ଥର 3 ଥର ଯାଇଛି। ବହୁତ ଧନ୍ୟବାଦ ଦେବି ଅନୁଭବ ଭାଇଙ୍କୁ। ଅନୁଭବ ଭାଇଙ୍କୁ ମୁଁ ଦେଖିଲି ମେଡିକାଲରେ ଫାଷ୍ଟ ଟୁ ଲାଷ୍ଟ ପୁରା ଥିଲେ। ବହୁତ କରିଛନ୍ତି, ମାନେ ଇଣ୍ଡଷ୍ଟ୍ରିରେ ବହୁତ ବଡ ବଡ ଆର୍ଟିଷ୍ଟ ଅଛନ୍ତି। ମୁଁ ଦେଖିଲି, ବହୁତ ଆର୍ଟିଷ୍ଟକୁ ମିସ୍ କଲି। ଯୋଉଦିନ ହ୍ୟୁମାନ ଭାଇ ଚାଲି ଯାଇଥିଲେ, ମୁଁ ନିଜେ ମେଡିକାଲରେ ପ୍ରେଜେଣ୍ଟ ଥିଲି ଅପ୍ ଟୁ ହ୍ୟୁମାନ ଭାଇ ମେଡିକାଲରୁ ବାହାରିକି ଆମ୍ବୁଲାନ୍ସରେ ଲୋଡ ହେଇ ଗଲା ପର୍ଯ୍ୟନ୍ତ। ତ ବହୁତ ଆର୍ଟିଷ୍ଟ ମୁଁ ସେଠି ମିସ୍ କଲି। ମାନେ ଆଶା କରୁଥିଲି ଯେ ଆହୁରି ସମସ୍ତେ ଆସିକି ଭାଇଙ୍କ ସହିତ, ହ୍ୟୁମାନ ଭାଇ ଗୋଟେ ଏମିତି ମଣିଷ, ସେ କାହା ପାଇଁ ଗୀତ ଗାଇ ନ ଗାଇଛନ୍ତି ବା କୋଉ ଫିଲ୍ମ ପାଇଁ ଗୀତ ନ ଗାଇଛନ୍ତି ନା କୋଉ ଆର୍ଟିଷ୍ଟ ତାଙ୍କ ସହିତ ରିଲେଟ ନାହାନ୍ତି। ବଟ୍ ବହୁତ କମ ଆର୍ଟିଷ୍ଟକୁ ଦେଖିବାକୁ ମିଳିଲା, ବହୁତ କମ ଲୋକ ଆସିଲେ। ତା ଭିତରେ ବହୁତ ଭଲ ଲାଗିଲା। ଅନୁଭବ ଭାଇ ପୁରା ତାଙ୍କୁ ଦେଖିବାକୁ 2 3 ଥର ଯାଇଥିଲେ। ପ୍ଲସ ମେଡିକାଲରେ ଯୋଉଦିନ ସେ ଚାଲିଗଲେ, ସେଦିନ ତାଙ୍କର ସବୁ ଜିନିଷ ଆରେଞ୍ଜ କରିବାଠୁ ଆରମ୍ଭ କରି ତାଙ୍କର ଗାର୍ଡ ଅଫ ଅନର ଯୋଉ ହେଲା ତିତଲାଗଡ଼ରେ, ସେ ଜିନିଷକୁ ସବୁ ଜିନିଷ ଅନୁଭବ ଭାଇ ନିଜେ ପ୍ରେଜେଣ୍ଟରେ ରହିକି ସବୁ ଜିନିଷ ମ୍ୟାନେଜ କରିକି ତାଙ୍କୁ ମାନେ ଏଇଠୁ ବିଦାୟ ଦେଲେ। ତା ସହିତ ତାଙ୍କ ବାସଭବନକୁ ବି ଯାଇଥିଲି, ମୁଁ ଭିଡିଓ ଦେଖିଥିଲି। ଅନୁଭବ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ଓଡିଆ ଇଣ୍ଡଷ୍ଟ୍ରି ଆଟଲିଷ୍ଟ ଏମିତି ଗୋଟେ ବଡ ଆର୍ଟିଷ୍ଟ ଯଦି ଏତିକି ସମସ୍ତଙ୍କ ପାଇଁ କରୁଛନ୍ତି, ତାଙ୍କୁ କୃତଜ୍ଞତା ଧନ୍ୟବାଦ ଜଣେଇବା କଥା। କାହିଁକିନା ଆଜିକା ଡେଟ୍ରେ ସମସ୍ତଙ୍କର ଗୋଟେ ଆଶା ଯେ ସୁବିଧା ଅସୁବିଧାରେ ପାଖରେ ଆସି ଠିଆ ହେବାର, କିଏ କାହାର ପୁଳାଇ ଦେଇଦେବେନି କି ନେଇଯିବେନି, କିନ୍ତୁ ପାଖରେ ଆସି ଠିଆ ହେଲେ ସବୁଠୁ ବଡ ଜିନିଷ। ଆଉ ଏତେ ବଡ ଆର୍ଟିଷ୍ଟ ଆସିକି ମେଡିକାଲରେ ଭୋ ଭୋ ହେଇକି କାନ୍ଦିଲେ, ଭୋ ଭୋ ହେଇ କାନ୍ଦିକି ଅନୁଭବ ଭାଇ ହ୍ୟୁମାନ ଭାଇକି ବିଦାୟ ଦେଲେ। ଧନ୍ୟବାଦ ଦେବି ତାଙ୍କୁ। ଅବହେଳା କରାହେଇଛି କି ନାହିଁ, ଆମେ ମାନେ ଦେଖନ୍ତୁ, ଆମେ ତାଙ୍କ ଫ୍ୟାମିଲି ସହିତ ଏତେ ରିଲେଟ ନୁହଁ କି କିଛି ନୁହଁ, ବଟ୍ ଭାଇକି ଆମେ ଦେଖିଛୁ ଯୋଉ 6 ମାସ ହେଲା ଆମେ ଫଲୋ କରୁଛୁ ଭାଇଙ୍କ ସହିତ, ଆମେ ଯେତେବେଳେ ବି ଦେଖା ହେଇଛୁ, ଆମେ ବି ଭାଇଙ୍କୁ କହିଛୁ ଯେ ମାନେ ସେଟା ଲାଗୁନି ତମ ଦେହ ଠିକ ଅଛି ବୋଲିକି। ସିଏ ଗୋଟେ ଏମିତି ମଣିଷ, ସବୁ ଜିନିଷ ଲୁଚିବାକୁ ମାନେ ଟ୍ରାଏ କରନ୍ତି। ମାନେ ଆମେ କହୁଛୁ, ଭାଇ କାଇଁ ଦେହ ଭଲ ଲାଗୁନି? ନା ନା ନା, କିଛି ନାହିଁ, ଟେନସନ ପାଇଁ ଟିକେ ଝଡି ଝଡି ଯାଇଛି, କିଛି ନାହିଁ, ଆଉ ସବୁ ଠିକ ହେଇଯିବ, ଏଥର ଜିମ୍ ଯିବା, ରେଡି ହବା, ବଡି ଫଡି ବନେଇବା, ଆଉ ତମର ବି ଭାଇ ବଢିଆ ବଡି ହେଇଛି, ମୁଁ ବି ଜିମ୍ ଯିବି, ଏମିତି କହିଲେ ବହୁତ ଖୁସି ଲାଗେ। ବଟ୍ ହେଲେ ବି ତା ପର ମୁହୂର୍ତ୍ତରେ ଦେଖିବାକୁ ମିଳେ ଯେ ଭାଇ ତାଙ୍କ ନିଜର କେୟାର କଲେନି। ସେ ଯିଏ ବି ହଉ, ଦେଖନ୍ତୁ, ଆମେ ଯେପର୍ଯ୍ୟନ୍ତ ନିଜେ ନ ଚାହିଁବା ନିଜର କେୟାର ନେବା, ଆମକୁ କେହି ବି, ନିଜ ଭାଇ ମା କେହି ବି କେୟାର ନେଇପାରିବେନି ଯେପର୍ଯ୍ୟନ୍ତ ଆମେ ନିଜେ ନ ଚାହିଁବା। ଆମେ ଯଦି ନିଜେ ଚାହିଁବା ଯେ ଆମେ ଜଗିବା, ଗୋଟେ ଏଡ଼େ ବଡ ସେଲିବ୍ରିଟି, ମାତ୍ର 20-22 ବର୍ଷରୁ ତାଙ୍କର ମାନେ ବହୁତ ଜିନିଷ ସେ ତାଙ୍କ ଲାଇଫରେ ଆଚିଭ କରିଦେଇଥିଲେ। ମୁଁ ତ ଆଶା କରୁଛି ହ୍ୟୁମାନ ଭାଇ ତାଙ୍କ ନିଜ କେୟାର ନବା କଥା। ଆହୁରି 20 ବର୍ଷ 30 ବର୍ଷ ତାଙ୍କ କଣ୍ଠ ଆମେ ଯେମିତି ଶୁଣି ପାରିଥାନ୍ତୁ, ଏଇ ଆଶା ତ ସମସ୍ତଙ୍କର ଥିଲା। 34-35 ବର୍ଷ ବୟସ ଲୋକମାନଙ୍କର ଗୋଟେ ଆଶା, ମାନେ କ୍ୟାରିୟର ଷ୍ଟାର୍ଟିଂ, ଯୋଉ କ୍ୟାରିୟର ଷ୍ଟାର୍ଟିଂ ଟାଇମରେ ସେ ବହୁତ କିଛି ଆଚିଭ କରିକି ଏକା କରିକି ସମସ୍ତଙ୍କୁ ଛାଡିଗଲେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।